ଲୋକ ନ ଖାଇ ମରିଯିବେ। ସେଥିପାଇଁ ଆମେ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାରଙ୍କୁ ଆମେ ସମସ୍ତେ ଧିକ୍କାର ଦେବା ଏବଂ ତାଙ୍କୁ ଆମେ ନିନ୍ଦା କରିବା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କି ସୁନ୍ଦର ଭାବରେ ରାଜ୍ୟକୁ ଶାସନ କରୁଛନ୍ତି ଏବଂ କିନ୍ତୁ ଯେହେତୁ ଅହେତୁକ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଯୋଗୁଁ ଖାଉଟି ସାମଗ୍ରୀ ଦର ମଧ୍ୟ ବଢ଼ିଯାଉଛି, ସେଥିପାଇଁ ଆମେ ସମସ୍ତେ ଆଜି ଦୁଃଖୀ। ଆମେ ରାଷ୍ଟ୍ରପତିଙ୍କୁ ଆମେ ଜଣାଇବୁ ଯେ କମ୍ ସେ କମ୍ ମାନେ ଦରଦାମ କମେଇ ଦେଉ କେନ୍ଦ୍ର ସରକାର, ନଚେତ୍ ସେମାନେ କ୍ଷମତାରୁ ବାହାରି ଯାଉ। ସେମାନେ କ୍ଷମତାରେ ଥାଇ କେନ୍ଦ୍ର ସରକାର ବହୁ କଥା କହୁଛନ୍ତି, ବହୁ ସ୍ୱପ୍ନ ଦେଖାଉଛନ୍ତି, କିନ୍ତୁ କୌଣସିଟା କାର୍ଯ୍ୟକାରୀ ହେଉନାହିଁ। ସେଥିପାଇଁ ଆଜି ଆମର ଜୟଶ୍ରୀ ନାୟକଙ୍କର ଦ୍ୱାରା ଆଜି ମହିଳାମାନଙ୍କୁ ସେ ଡାକିଛନ୍ତି। ମହିଳାମାନଙ୍କର ଯେଉଁ କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମରେ ଆମେ ବର୍ତ୍ତମାନ ବିଡ଼ିଓକୁ ଆମେ ସ୍ମାରକପତ୍ର ଦେବୁ। ତେଣୁକରି ଆମେ ବର୍ତ୍ତମାନ ଆଉ ଡେରି କରିବା ନାହିଁ। ଆସନ୍ତୁ ସମସ୍ତେ ମିଳିମିଶି।
କେନ୍ଦ୍ର ସରକାର ଯେଉଁ ତୈଳ ଦର, ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ଦର କ୍ରମଶଃ ଭାବରେ ଆକାଶଛୁଆଁ ଭାବରେ ବୃଦ୍ଧି କରି ଚାଲିଛନ୍ତି, ତାହା ସାଧାରଣ ଜନସାଧାରଣଙ୍କ ଉପରେ ବହୁଳ ଭାବରେ ପ୍ରଭାବିତ କରୁଛି। ହାଣ୍ଡିଶାଳଠୁ ନେଇ ବାହାର ପର୍ଯ୍ୟନ୍ତ ସବୁ ଜାଗାରେ ଏହାର ପ୍ରଭାବ ପୁରା ଅନୁଭବ କରିହେଉଛି। ମହିଳାମାନେ, ସାଧାରଣ ମହିଳାମାନେ ଯେତେବେଳେ ରୋଷେଇ ଘରକୁ ଯାଉଛନ୍ତି, ସେତେବେଳେ ସକାଳୁ ଚିନ୍ତା ପଡ଼ୁଛି ଆମେ କ'ଣ ରୋଷେଇ କରିବୁ। ପେଟ୍ରୋଲ ଡିଜେଲ ଦର ବଢ଼ିବା ଦ୍ୱାରା ଆମର ସାଧାରଣ ଖାଉଟି ଜିନିଷପତ୍ର ମଧ୍ୟ ବହୁଳ ଭାବରେ ବଢ଼ି ଚାଲିଛି। ତେଣୁକରି ଆଜି ଆମେ ବାଲିଅନ୍ତା ବ୍ଲକର ମହିଳା ମୋର୍ଚ୍ଚା ତରଫରୁ ଆମର ପ୍ରତିବାଦ ସଭା ଜଣାଉଛୁ ଏବଂ ଆମର ବିଡ଼ିଓଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଆମର ପ୍ରତିବାଦ ପତ୍ର ଦେଉଛୁ କି ଆମର ତୈଳ ଦର ବୃଦ୍ଧିକୁ ନିହାତି ଭାବରେ ରୋକାଯାଉ ଏବଂ କମାଯାଉ, ନହେଲେ ଏହା ଭାରତର ଅର୍ଥନୀତି ସହିତ ଜନସାଧାରଣଙ୍କ ଜୀବନଯାତ୍ରାକୁ ବହୁଳ ଭାବରେ ପ୍ରଭାବ ପକାଇବ ଏବଂ ସାଧାରଣ ଜୀବନ ବହୁତ ଭାବରେ କଷ୍ଟସାଧ୍ୟ ହୋଇପଡ଼ିବ।
କେନ୍ଦ୍ର ସରକାରଙ୍କର ବାରମ୍ବାର ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି କରୁଛନ୍ତି, ଯାହାଦ୍ୱାରା ଖାଉଟି ସାମଗ୍ରୀର ଦରଦାମ ଆକାଶ ଛୁଆଁ ଏବଂ ସାଧାରଣ ଲୋକମାନେ କିଛି ସାମଗ୍ରୀ କିଣି ପାରୁନାହାନ୍ତି। ମାନେ ବଜାରରେ ଗଲେ ଖାଲି ହାତରେ ଫେରିବାକୁ ପଡ଼ୁଛି। ରନ୍ଧନ ଗ୍ୟାସ୍ 400 ଟଙ୍କାରୁ ଆଜି 1000 ଟଙ୍କା ହେଲାଣି LPG gas. Petrol diesel ଏଭଳି ଦର ବଢ଼ିଛି ଯେ ମାନେ ଏହାଦ୍ୱାରା ସବୁ ଜିନିଷର ଦର ବଢ଼ିଛି। ସେଥିପାଇଁ ଆମ ବିଜେଡ଼ି ତରଫରୁ ମହିଳା ମୋର୍ଚ୍ଚା, ଯେଉଁଟା ମହିଳା ସଂଗଠନ ଅଛି ବାଲିପାଟଣା, ଆମର ବାଲିଅନ୍ତା ବାଲିପାଟଣା, ଆଜି ବାଲିଅନ୍ତା ମହିଳା ସଂଗଠନ ଆମର ଜୟଶ୍ରୀ ନାୟକଙ୍କର ଦ୍ୱାରା ଆଜି ଡକାଯାଇଛି ଏବଂ ସେଥିରେ ଆମର 3 ଜଣ ଯାକ ଜିଲ୍ଲା ପରିଷଦ ସଦସ୍ୟ, 13 ଜଣ ଯାକ ସରପଞ୍ଚ, ସମିତି ମେମ୍ବର ସମସ୍ତେ ଆଜି ଜିଲ୍ଲାରୁ ଆମର ବ୍ଲକରୁ ଆସିଛନ୍ତି ଏବଂ ସେମାନେ ବିଡ଼ିଓ ମହାଶୟଙ୍କୁ ଦାବିପତ୍ର ଦେବେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏବଂ ବିଡ଼ିଓ ମହାଶୟଙ୍କୁ ଅନୁରୋଧ କରାଯିବ ସେ ରାଷ୍ଟ୍ରପତି ପାଖରେ ପଠାନ୍ତୁ ଏବଂ କେନ୍ଦ୍ର ସରକାର ଦେଶକୁ ଚଳାଇ ପାରିବେ ନାହିଁ, ସେ ତୁରନ୍ତ ଇସ୍ତଫା ଦିଅନ୍ତୁ, ନରେନ୍ଦ୍ର ମୋଦି ଇସ୍ତଫା ଦେଇକରି ଦେଇଦିଅନ୍ତୁ, ନହେଲେ ଦେଶର ଲୋକମାନେ ବଞ୍ଚିପାରିବେ ନାହିଁ ଯେଭଳି ଦରଦାମ ବୃଦ୍ଧି ପାଉଛି।